ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ମୋର ଭିଡ଼ିଓ ଆସିନଥିଲା, କାହିଁକି ନା ଟିକେ ବ୍ୟସ୍ତ ଥିଲି। ଗେଷ୍ଟ ମାନେ ଘରକୁ ଆସିଥିଲେ କାଲି, ତ ସେ ତା ଭିତରେ ବ୍ୟସ୍ତ ଥିଲି ସବୁ କାମ ଭିତରେ, ତ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ସବୁବେଳେ ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି, ଡେଲି ରୁଟିନ୍ ମୋ ଲାଇଫ୍ରେ ମୁଁ ଯାହା ବି ସବୁ କରୁଛି ଛୋଟ ମୋଟ ଜିନିଷ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରେ। କିନ୍ତୁ କେବେ ଆପଣମାନଙ୍କ ସହିତ ମୁଁ କଥା ହେଇପାରେନି। ମୋତେ ସେଥିପାଇଁ ଲାଗେ କି ଆପଣମାନଙ୍କର କିଛିଟା ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ କମେଣ୍ଟସର ରିପ୍ଲାଏ ଦେଲେ ମୋତେ ଲାଗେ କି ହଁ, ମୁଁ ଡାଇରେକ୍ଟ ନହେଲେ ବି ଏଇ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁଛି। କାହିଁକିନା ଆପଣମାନେ ମୋତେ କୋଶ୍ଚିନ୍ କରନ୍ତି ଆଉ ମୁଁ ଦେଖି ସାରିବା ପରେ ସେ କୋଶ୍ଚିନ୍ ଆନ୍ସର୍ ଦିଏ, ତ ମୋତେ ଲାଗେ କି ମୁଁ ଆପଣମାନଙ୍କ ସହିତ ହିଁ କଥା ହେଉଛି। ତ ଡେରି ନ କରିକି ଚାଲନ୍ତୁ ଆଜି ଯିବା। ଆପଣମାନଙ୍କର କିଛିଟା ସୁନ୍ଦର ସୁନ୍ଦର କୋଶ୍ଚିନ୍ ଅଛି ମୋ ପାଇଁ, ତାର ଆନ୍ସର୍ ଦେବି ଆଜି ମୁଁ। ଆଉ ବହୁତ ପ୍ୟାରା ପ୍ୟାରା କୋଶ୍ଚିନ୍ ଅଛି, ସେଥିପାଇଁ ରହିପାରିଲିନି। ମୁଁ କହିଲି ନାଇଁ, ତ ପଢ଼ୁ ପଢ଼ୁ ହିଁ ହାତ ପଳେଇଲା ସ୍କ୍ରିନସଟ୍ ନେବା ପାଇଁ। ତ ଚାଲନ୍ତୁ ଦେଖିବା। ମୋର ଫର୍ଷ୍ଟ କମେଣ୍ଟ ମୋର ଅଲ୍ ଟାଇମ୍ ଫେଭରେଟ୍ ସୋନା କ୍ରିଏସନ୍ 27, ସରି, 927। ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଥିଲି, ପଢ଼ୁଥିଲି, ପଢ଼ୁଥିଲି। ହଠାତ୍ ମୋ ମାଇଣ୍ଡ ଆସିଲା କି ସୋନା କ୍ରିଏସନ୍ ମୋତେ କାହିଁକି କମେଣ୍ଟ ଦେଇନାହାନ୍ତି, ସେ ତ ପ୍ରଥମେ ଦେବା କଥା ବୋଲି। ତ ହଠାତ୍ ତାପରେ ସ୍କ୍ରଲ୍ କରିକି ତଳ ଉପର କରି ଦେଖିଲା ପରେ ତାଙ୍କର କମେଣ୍ଟ ଆସିଲା। ମୁଁ କହିଲି ଏମିତି ତ ହେଇପାରିବନି କି କେଉଁ ବ୍ଲଗ୍ରେ ତାଙ୍କର କମେଣ୍ଟସ୍ ରହିବନି ବୋଲି। ତ ସୋନା କ୍ରିଏସନ୍ ମୋତେ କମେଣ୍ଟରେ ଲେଖିଛି, ମାନେ କ୍ୱେଶ୍ଚିନ୍ କରିଛନ୍ତି କି ସିମରନ୍, ତୁମେ ଏତେ କାମ କେତେବେଳେ ଶିଖିଲ? ମାନେ ଏଇଟା ଆକ୍ଚୁଆଲି ମାଣବସା ଗୁରୁବାର ଲାଷ୍ଟ ପାଳି ଯେଉଁ ବି ଥିଲା, ତାରି ସେଇ ବ୍ଲଗ୍ ଭିତରେ ଆପଣମାନେ କମେଣ୍ଟ ମୋତେ କରିଛନ୍ତି, ତ ସେଇଥିରୁ ମୁଁ ସ୍କ୍ରିନସଟ୍ ନେଇଛି। ସରି। ତ ଯିବା କ୍ୱେଶ୍ଚିନ୍କୁ। ସିମରନ୍, ତୁମେ ଏତେ କାମ କେତେବେଳେ ଶିଖିଲ? ସୁଟିଂ ଯାଇ କେତେବେଳେ କାମ ଶିଖ? ମାନିବାକୁ ପଡ଼ିବ ତୁମକୁ ସତରେ, ତୁମ ପରି ପୂର୍ଣ୍ଣ ସମ୍ପୂର୍ଣ୍ଣ ନାରୀ ଜ୍ୟୋତି, you are so lucky, ଏମିତି ଗୋଟେ ଲାଇଫ୍ ପାର୍ଟନର୍ ପାଇଛ। ଓକେ ସୋନା କ୍ରିଏସନ୍, ନମସ୍କାର। ଆପଣ ବଡ଼ ହେବେ କି ସାନ ହେବେ, ନମସ୍କାର ଭଉଣୀ। ଯେଉଁ ଆପଣ ଲେଖିଛନ୍ତି କି ଏତେ ମାନେ ଏତେ କାମ ମୁଁ କେତେବେଳେ ଶିଖିଲି। ଆକ୍ଚୁଆଲି ଯେଉଁ ପିଲା ମାନେ ତାଙ୍କ ଫ୍ୟାମିଲି ଭିତରେ ଥାଆନ୍ତି ଆଉ କାମ କରନ୍ତି, ସେମାନେ ଫ୍ୟାମିଲିର ମାନେ ଘର କାମ ସହିତ ବି ବାହାର କାମ ଶିଖେଇ ପାରନ୍ତି। ଯେଉଁମାନେ ମାନେ ଦୂର ଜାଗାରୁ ଆସିକି ଭୁବନେଶ୍ୱରରେ ଷ୍ଟେ କରିକି କାମ କରନ୍ତି, ତ ତାଙ୍କୁ ଟିକେ ମାନେ ସେ ଜାଣିପାରନ୍ତିନି କାମ ବିଷୟରେ କି ହଁ କେମିତି କ'ଣ ହୁଏ କାମ କ'ଣ ନାହିଁ। ବଟ୍ ପଚାରି ପଚାରି, ଆଜିକାଲି ତ ମାନେ ସୋସିଆଲ ମିଡ଼ିଆ ଏତେ କ'ଣ ଫୋକସ୍ରେ ଅଛି ଆମମାନଙ୍କ ଲାଇଫ୍ରେ, ଟିକେ କ'ଣ ଯଦି ଆମେ ଜାଣିପାରୁନା, ସାଙ୍ଗେ ସାଙ୍ଗେ ଗୁଗଲରେ ସର୍ଚ୍ଚ। ତ ସମସ୍ତେ ଜାଣୁଛନ୍ତି ଧୀରେ ଧୀରେ। କିନ୍ତୁ ମୁଁ ଶିଖିଲି ଏଇଥିପାଇଁ କାହିଁକି ନା ମୋର ଘର ବି ପ୍ରପର୍, ମୁଁ ଛୁଆରୁ ଜନ୍ମରୁ ମୋର ଭୁବନେଶ୍ୱରରେ ମୁଁ ମାନେ ରହୁଛି। ତ ମୁଁ ଘରେ ରହୁଛି, ମାମୁଁ ଘରେ ମୋ ଫ୍ୟାମିଲି ସହିତ ରହୁଥିଲି। ସେଥିପାଇଁ ଯେହେତୁ ଗାଁରୁ, ଗାଁ ଝିଅ, ଗାଁରେ ବଢ଼ିଥିଲି, ତ ସେଥିପାଇଁ ଟିକେ ଟିକେ ଛୋଟ ମୋଟ ଜିନିଷ ଜାଣିଛି, ଶିଖିଛି। ମମି ମୋତେ ଶିଖେଇଛନ୍ତି ସବୁବେଳେ। ମମି ମୋତେ, ଆଜି ବି ମୋର ମନେ ଅଛି, ଛୁଆବେଳେ ମୁଁ ବହୁତ ଚିଡ଼େ କି ମୋତେ କାହିଁକି ସବୁ କାମ କହୁଛ, ଏଇଟା କର ସେଇଟା କର ବୋଲି। ମୋ ମାମାଙ୍କୁ ଯେତେବେଳେ କୁହେ, ମାମା ମୋତେ ଗୋଟେ ୱାର୍ଡ଼ କହିଥିଲେ କି ତୁ ଯଦି ଆଜି ଏଠି କରିଥିବୁ କି କିଛି ଶିଖିଥିବୁ, କାଲି ସକାଳେ ତୁ ଯେଉଁ ଘରକୁ ଯା, ଯେଉଁ ଶାଶୁ ଘରକୁ ଯା, ସେଠି ତୁ କେବେ ହାରିବୁନି ଆଉ ତୋତେ କୌଣସି କାମ ପାଇଁ ଡର ଲାଗିବନି। ହଁ, ତ ମୋ ମମିଙ୍କ କଥା ଆଜି ସତ ହେଇଯାଇଛି। ମୋତେ କୌଣସି କାମ ପାଇଁ ଡର ନାହିଁ କି ମୁଁ କରିପାରିବିନି ବୋଲି। Thank you so much ମାମା, ମୋତେ ବହୁତ ଭଲ ଆଡ଼ଭାଇସ୍ ଦେଇକି କାମ ଶିଖେଇଥିଲେ, ସେଇଥିପାଇଁ ମୁଁ ଶିଖିଛି। କାହିଁକିନା ସୁଟିଂଟା ମୁଁ କ'ଣ, ମୋତେ ଯେତେବେଳେ 14 ବର୍ଷ ହେଲା ମୁଁ ଇଣ୍ଡଷ୍ଟ୍ରିରେ ପଶିଲି, ଇଣ୍ଡଷ୍ଟ୍ରିରେ କାମ କଲି, ସିରିଏଲ୍ କରିବା ଆରମ୍ଭ କଲି। ବଟ୍ ତା ପୂର୍ବରୁ ତ ମୁଁ ଘରେ ହିଁ ଥିଲି, ପାଠ ପଢ଼େ। ପାଠ ପଢ଼ି ସାରିବା ପରେ ମାନେ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ, ତାପରେ ଯେଉଁ ଫାଙ୍କା ଟାଇମ୍ ରୁହେ, ମୋତେ ଆଈ ଟିକେ ଦେଖନ୍ତି କି ହଁ ଅଟାଟା କେମିତି ଚକଟା ହୁଏ ସେଇଟା ଦେଖାନ୍ତି, ରୁଟି କେମିତି ବେଲା ହୁଏ ସେଇଟା ଶିଖାନ୍ତି। ତ ପିଠାପଣା ବି ଘରେ ଯେହେତୁ ମାଣ ବସେ, ତ ମାଇଁମାନେ, ମମି, ଆଈ ସବୁ ବସିକି ଗୋଟେ ଜାଗାରେ ପୁରା ପିଠା ବନଉଥିବେ, ତ ମୁଁ ଯାଇ ତାଙ୍କରି ମେଳରେ ବସିକି ପିଠା କରେ। ତ ଏସବୁ ଜିନିଷ ଦେଖି ଦେଖିକି ଶିଖିଯାଇଛି ଛୋଟ ମୋଟ ଜିନିଷ। ସେମିତି କହିବାକୁ ଗଲେ ସମସ୍ତେ ଜାଣିଛନ୍ତି, କିନ୍ତୁ ପରିବାର ସହିତ ମିଶିକି ରହିଲେ ବେଶୀ ଟିକେ ଅଧିକ ଜାଣିପାରନ୍ତି। Thank you Sona creation. Actually ଆପଣ ମୋ ପାଇଁ ମାନେ ମୋର ପୁରା ଫେଭରେଟ୍ ହେଇଯାଇଛନ୍ତି ଆପଣ। ମାନେ ଆପଣଙ୍କର କମେଣ୍ଟସର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ମାନେ ମୁଁ ଜାଣିନି ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଯଦି କେବେ ସୁଯୋଗ ମିଳିଲା, ମୋତେ ମୌକା ମିଳିଲା, ମୁଁ ନିଶ୍ଚୟ ଆପଣଙ୍କ ସହିତ ଖାସ କରି ଦେଖା କରିବି। ସୋନା କ୍ରିଏସନ୍, ଯଦି ଭିଡ଼ିଓଟେ ଆପଣ ଦେଖିବେ, ମୋତେ ପ୍ଲିଜ୍ କହିବେ ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି। ଆଉ ମୁଁ ଯଦି କେବେ ବି ସୁଯୋଗ ପାଇଲି, ନିଶ୍ଚୟ ଆପଣଙ୍କ ସହିତ ଦେଖା କରିବି। ଲଭ୍ you ଭଉଣୀ। ତ ଏବେ ଯିବା ଆମର ନେକ୍ସଟ କମେଣ୍ଟକୁ। ୱେଟ୍। ଓକେ, ଶୁଭଶ୍ରୀ ଦାସ, K2D9M user, ମୋତେ ସେ କମେଣ୍ଟ କରିଛନ୍ତି କି ଦିଦି, ମୁଁ ୱେଟ୍ କରିଛି ଆପଣଙ୍କ ଦିଅର ବାହାଘରକୁ। ଓକେ, ନିଶ୍ଚୟ ଆମେ ସମସ୍ତେ ୱେଟ୍ କରୁଛୁ ତାଙ୍କ ମ୍ୟାରେଜକୁ, ବଟ୍ ଏବେ ହେବାର ନାହିଁ ତାଙ୍କ ମ୍ୟାରେଜ୍, କାହିଁକି ନା ଯେହେତୁ ଆମର ବାହାଘରକୁ ବର୍ଷେ ହେଇନି, ତ ବର୍ଷେ ନ ହେବା ଯାଏଁ ସାନ ପୁଅର ବାହାଘର ହେବନି ଘରେ। ସେଥିପାଇଁ ଆମେମାନେ ବି ୱେଟ୍ କରୁଛୁ। ଆଉ ତାଙ୍କ ପାଇଁ ଝିଅ ଏମିତି ନର୍ମାଲ୍ ଦେଖା ଚାଲିଛି। ଦେଖିବା ତାଙ୍କ ଭାଗ୍ୟରେ କିଏ ଅଛି, ଆମ ମାନେ ଘର ହାଣ୍ଡିରେ କିଏ ଚାଉଳ ପକାଇବ। ହଁ, ମୁଁ ମାନେ ପ୍ରିଭିୟସ୍ ଭିଡ଼ିଓରେ କୋଶ୍ଚିନ୍ ମୁଁ ଗୋଟେ ଆପଣମାନଙ୍କୁ କରିଥିଲି କି ମାନେ ଅଳତା ଲଗାଇବା ଦ୍ୱାରା ଗୋଡ଼ ଫାଟୁଛି, ତ ତା'ର ରିକଭରି କ'ଣ? ତ ସେଥିରେ ଜଣେ ମାନେ ସ୍ମୃତିରେ ମାନେ ବହୁତ କମେଣ୍ଟ ଆସିଛି ତା ପାଇଁ, ମୋତେ ବହୁତ ମାନେ ଆଡ଼ଭାଇସ୍ ମିଳିଛି କି ହଁ, ଏଇ ଜିନିଷଟା କଲେ ସେଇଟା କମିଯିବ ବୋଲି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ମୋତେ ସଜେସନ୍ ଦେଇଛନ୍ତି କି ନାଇଁ ସିମରନ୍, ଏମିତି କର, ଠିକ୍ ହେଇଯିବ ପାଦ ବୋଲି। ଆପଣମାନେ ମୋତେ ସେତିକି ଭଲ ପାଉଛନ୍ତି, ସେଥିପାଇଁ ଆପଣ ମାନେ ମୋତେ ସଜେସନ୍ ଦେଲେ କି ନାଇଁ, ଛୁଆଟା ଭଲରେ ଥାଉ ବୋଲି। Thank you. ତ ସେଥିରେ ସ୍ମୃତିରେଖା ଜେନା ଜଣେ କମେଣ୍ଟ କରିଥିଲେ କି ଦିଦି, ବହୁତ ସୁନ୍ଦର ଝୋଟି, ମାନେ ଝୋଟି ସବୁ ଓଭରାଲ୍ ଦେଖିକି ସେ ପ୍ରଶଂସା କରିଥିଲେ। ତାପରେ କହିଥିଲେ କି ହଁ, ଅଳତା ଲଗେଇଲେ ପାଦ ଫାଟେ, କିନ୍ତୁ ମୁଁ ତା'ର ପ୍ରତିକାର ଜାଣିନି। ମୋତେ ତ ଶୀତ ଦିନ ଡର ଲାଗେ ଅଳତା ଲଗେଇବାକୁ, କିନ୍ତୁ କ'ଣ କରିବା, ଓଡ଼ିଆ ଘରର ବୋହୂ ତ କରିବାକୁ ପଡ଼ିବ। ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ସତ କଥା ସେଇଟା। ବୋହୂ ହେଇସାରିବା ପରେ, ମାନେ ଝିଅ ହେଲେ, ଝିଅ ଟାଇମ୍ରେ କ'ଣ ଆମେ ଅଳତା ନ ଲଗେଇଲେ ବି ଆମକୁ କେହି ଫୋର୍ସ କରନ୍ତିନି, ଲଗା ଏଇ ନାଇଁ ଲଗା। କିନ୍ତୁ ବୋହୂ ହେଇସାରିବା ପରେ ସେଇଟା ଆମର ମାନେ ଗୋଟେ କର୍ତ୍ତବ୍ୟ, ମାନେ ଗୋଟେ ସୁହାଗନ ଯେଉଁ କୁହନ୍ତି, କ'ଣ କୁହନ୍ତି ସେଇଟାକୁ, ହିନ୍ଦୀରେ ସୁହାଗନ ହିଁ କୁହନ୍ତି। ସୁହାଗନର ଗୋଟେ ସଂକେତ ସେଇଟା କି ଅଳତା ପାଦରେ ଥିବ, ହାତରେ ଚୁଡ଼ି ଶଙ୍ଖା ଥିବ, ମୁଣ୍ଡରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର। ଏଇଟା ଗୋଟେ ମାନେ ଆମ ସୌଭାଗ୍ୟ, ଆମ ସ୍ୱାମୀମାନଙ୍କର ଆୟୁଷ ଏଥିରେ ମାନେ ଥାଏ, ମାନେ ଲମ୍ବା ହୁଏ। ଟଚ୍ କି ସମସ୍ତଙ୍କ ହଜବେଣ୍ଡ ଭଲରେ ରୁହନ୍ତୁ, ସବୁ ନାରୀମାନଙ୍କର। ତ thank you, ଆପଣଙ୍କ କମେଣ୍ଟ ମୋତେ ଭଲ ଲାଗିଲା। ଆଉ ଆପଣ ଖାସ କରି ସତ କଥା ଟିକେ କହିଲେ କି ମାନେ ପାଦ ଫାଟେ, କିନ୍ତୁ ମୁଁ ଆର ପ୍ରତିକାର ଜାଣିନି, ସେଇଟା ବି ମୋତେ ବହୁତ ଭଲ ଲାଗିଲା। ତ ସେଥିରେ ମୋତେ ଜଣେ ରିପ୍ଲାଏ ବି ସେ କମେଣ୍ଟରେ କରିଥିଲେ, ନିବେଦିତା ସିଂ, ଲାଲ ଅଳତା ଲଗେଇଲେ ପାଦ ଫାଟିବ, ପିଙ୍କ ଅଳତା ଲଗେଇଲେ ଫାଟେନି। ବଟ୍ ମୁଁ ଆକ୍ଚୁଆଲି ଏଇ ମାନେ ମୁଁ କନଫ୍ୟୁଜ୍ରେ ଅଛି ଅଳତା କଥାକୁ ନେଇକି, କାହିଁକି ନା ମୋତେ ଜଣେ କହିଥିଲେ, ଯେତେବେଳେ ମୁଁ ବାହାଘର ଟାଇମ୍ରେ ଥାଏ ନା କନ୍ୟା ଖିଆ ସବୁ ଡାକନ୍ତି, ତ ମୁଁ ଯାଇଥିଲି କନ୍ୟା ଖିଆ ମାନେ ଖାଇବା ପାଇଁ। ସେଠି ମୋତେ ଜଣେ ପିଙ୍କ ଅଳତା ମୋର ଗୋଟେ ଆଣ୍ଟି ଲଗେଇ ଦେଇଥିଲେ। ତ ମୋତେ ସମସ୍ତେ କହିଲେ କି ପିଙ୍କ ଅଳତା ଲଗେଇଲେ ସେ ସହଜରେ ପାଦରୁ ଛାଡ଼େନି, ତ ପାଦ ବେଶୀ ଫାଟେ ବୋଲି। ତ ମୁଁ ଏବେ ବୁଝିପାରୁନି କି ପିଙ୍କ ଅଳତାରେ ପାଦ ଫାଟେ ନା ରେଡ଼୍ ଅଳତାରେ ପାଦ ଫାଟେ। ତ ପାଦ ଫାଟିବାକୁ ନେଇକି ମୋତେ ଆଉ ଜଣେ ସଜେସନ୍ କରିଛନ୍ତି, ରାଜଶ୍ରୀ ମଲ୍ଲିକ, କ୍ୟାଣ୍ଡେଲ୍ ଆଣ୍ଡ ମଷ୍ଟର୍ଡ଼ ଅଏଲ୍, ମାନେ ମହମବତୀ ଆଉ ସୋରିଷ ତେଲ ଗରମ କରିବ, ଥଣ୍ଡା ହେବା ପରେ ଲଗେଇବ, ଛାଡ଼ିଯିବ। ମାନେ ପାଦରୁ କ'ଣ ଛାଡ଼ିଯିବ ସେଇଟା ତ ମୁଁ ଜାଣିନି ଭଉଣୀ। ବଟ୍ thank you, ଆପଣଙ୍କର ସଜେସନ୍ ମୁଁ ପାଇଲି।
ଧନ୍ୟବାଦ। ଶ୍ୱେତଲିନା ସାହୁ M3F, ସିଏ ଲେଖିଛନ୍ତି କି ଦିଦି, ଗ୍ଲିସରିନ୍ ୟୁଜ୍ କଲେ ଗୋଡ଼ କ୍ରାକ୍ କମିଯିବ। ବହୁତ ଭଲ ଜିନିଷଟି। ଆକ୍ଚୁଆଲି ଗ୍ଲିସରିନ୍ ବହୁତ ଭଲ ଜିନିଷ ମୁଁ ଶୁଣିଛି, ମାନେ ବଡ଼ିର ଡ୍ରାଇନେସ୍କୁ ସେ କାଟେ। ଯଦି କ୍ରାକ୍ କମିଯିବ ଗ୍ଲିସରିନ୍ ଲଗାଇବା ଦ୍ୱାରା ପାଦର, ତ ମୁଁ ଡେଫିନେଟଲି ଲଗେଇବି। Thank you ଭଉଣୀ, ବହୁତ ଭଲ ଲାଗିଲା ଆପଣଙ୍କ ସଜେସନ୍ଟି ଆଉ ବହୁତ ହେଲ୍ପଫୁଲ୍ ବି। ସରି, ମାନେ ଥଣ୍ଡାକୁ ଭଏସ୍ ପୁରା। ସୋନାଲିସା ନାୟକ, ସିଏ ମୋତେ କମେଣ୍ଟ ଲେଖିଛନ୍ତି, ଏବେ ଟିକେ ହେଲ୍ଦି ହେଲଣି ଆଉ ପ୍ରିଟି ଲାଗୁଛ, ସୁନ୍ଦରୀ ସୁନ୍ଦରୀ ବୋହୂରାଣୀ। ତମେ ଯେମିତି ଅଛ ସେମିତି ରହିବ, ବାକିମାନଙ୍କ ପରି ହାଇଫାଇ ହେବନି। ତମେ ନର୍ମାଲ ଆମ ପରି ବିହେଭ୍ କର ବୋଲି ତମ ବ୍ଲଗ୍ ଦେଖିବାକୁ ଭଲ ଲାଗେ। Thank you so much, Sonalisa Nayak. ମୁଁ ଏବେ ହେଲ୍ଦି ହେଇଗଲିଣି, ମାନେ ସେତେ ପ୍ରିଟି ଲାଗୁଛି ଆପଣ କହିଲେ, ସେଇଟା ଆପଣ ମାନେ ଆପଣଙ୍କ ଆଖି ସେଇ ମାନେ ସେତିକି ସୁନ୍ଦର, ଆପଣଙ୍କ ମନ ସେତିକି ସୁନ୍ଦର ବୋଲି ମୁଁ ଆପଣଙ୍କୁ ସୁନ୍ଦର ଦେଖାଗଲି, ସେଥିପାଇଁ ଧନ୍ୟବାଦ। କାହିଁକି ନା କିଛି ଲୋକ ଅଛନ୍ତି, ଯେତେବେଳେ ପତଲା ଥିଲି ବହୁତ ଜଜମେଣ୍ଟ ଦେଉଥିଲେ, ବଟ୍ ସେମାନେ ବୁଝନ୍ତିନି ଯେ ଆକ୍ଚୁଆଲି ସ୍ଲିମ୍ ଏଇଥିପାଇଁ ମୁଁ ଥିଲି କାହିଁକି ନା ମୁଁ ସୁଟିଂ କରୁଥିଲି ସେତେବେଳେ, ମୁଁ ସିରିଏଲ୍ କରୁଥିଲି, ଝିଅ ଥିଲି, ତ ଏତେ ମୋଟା ହେଇକି କ'ଣଟା ବି କରିଥାନ୍ତି। ଆଉ ଏବେ ବାହା ହେଇସାରିବା ପରେ ଏବେ ସବୁ କାମ ଛାଡ଼ି ଘରେ ଅଛି, ଖାଉଛି ପିଉଛି, କିଛି ମୁଣ୍ଡରେ ଟେନସନ୍ ନାହିଁ କି ହଁ ମୁଁ ଏତିକିଟାରେ ଯିବାର ଅଛି କାମକୁ, ପୁଣି ରିଟର୍ଣ୍ଣ କେତେବେଳେ କରିବି, ଏସବୁ ମାଇଣ୍ଡରେ ନାହିଁ। ଯେହେତୁ ମୁଁ ଖୁସି, ମାନେ ମନରୁ ଗୋଟେ ମଣିଷ ଖୁସି ହେଲେ ନା ତା ମାନେ ତା ଚେହେରାରେ ଜଣାପଡ଼େ ଆକ୍ଚୁଆଲି। ତ ସେମ୍ ଥିଙ୍ଗ ମୋ ସହିତ ହେଉଛି, କାହିଁକିନା ଯେତେବେଳେ କାମ କରୁଥିଲି ବହୁତ ଟେନସନ୍ରେ ରହୁଥିଲି କି ହଁ ସକାଳୁ ଉଠିକି ଯିବି, କେତେବେଳେ ଫେରିବି। ବଟ୍ ଏବେ ସେମିତି କିଛି ମୋ ମାଇଣ୍ଡରେ ନାହିଁ, ମୁଁ ବହୁତ ଫ୍ରିଲି ଅଛି। ସେଥିପାଇଁ ମାନେ କ'ଣ କୁହନ୍ତି, ଯେଉଁ ଗୋଟେ କଥାରେ ଅଛି ଡାଇଲଗ୍ କି କ'ଣ ସେଇଟା ମୁଁ ଜାଣିନି, ଯେଉଁ ଚିନ୍ତା ଖାଏ ଗଣ୍ଡି ସମଥିଙ୍ଗ ଏମିତି କିଛି ଗୋଟେ ଅଛି ସେ ମାନେ ଢଗଟା ଯିଏ ବି ଜାଣିଥିବେ ପ୍ଲିଜ୍ ମୋତେ କମେଣ୍ଟରେ ଲେଖିବେ। ମାନେ କିଛି ଗୋଟେ ଅଛି ତ ସେମ୍ ଜିନିଷ, ମାନେ ଯେତେବେଳେ ଗୋଟେ ମଣିଷ ଚିନ୍ତାରେ ଥାଏ ନା, ତା ଦେହରେ ଲାଗେନି। ଯେତେବେଳେ ଚିନ୍ତା ହଜିଯାଏ ତା ମୁଣ୍ଡରୁ, ସେ ଫ୍ରି ହେଇଯାଏ, ତା ମନରୁ ଗୋଟେ ଖୁସି ଥାଏ ସିଏ, ସେତେବେଳେ ତା ଦେହରେ ଲାଗେ। ତ ଆଉ ରହିଲା ଆପଣ ଲେଖି କହିଛନ୍ତି କି ଅନ୍ୟମାନଙ୍କ ଭଳି ହାଇଫାଇ ହେବନି, ଦେଖେଇ ହେବନି ବୋଲି। ଭଉଣୀ, ମୋତେ ଭଗବାନ ମାନେ ମୁଁ କଷ୍ଟ କରିକି ଆଗକୁ ଯାଇଛି, ତ ଦେଖେଇ ହେଇକି କ'ଣଟା ବି କରିବି, କାହାକୁ ଦେଖେଇବି ଏସବୁ ଜିନିଷ? ଭଗବାନଙ୍କ ଦୟାରୁ ଭଗବାନ ମୋତେ ଯାହା ଦେଇଛନ୍ତି ସେଇଟା ମୋ ପାଇଁ ଆଉ ମୋ ପରିବାର ପାଇଁ ଦେଇଛନ୍ତି। ତ ଏତେ ଦେଖେଇ ହେଇକି ମୋତେ କିଛି ବି ମିଳିବନି, ସେଥିପାଇଁ ମୋତେ ଦେଖେଇ ହେବାକୁ, ଆଉ ଯେଉଁମାନେ ଦେଖେଇ ବି ହୁଅନ୍ତି ମୋତେ ସେମାନେ ବି ପସନ୍ଦ ନୁହନ୍ତି, ମୁଁ ତାଙ୍କଠୁ ବହୁତ ଦୂରରେ ରୁହେ। ସରି, ଟିକେ ମଝିରେ କାମ ପଡ଼ିଲା ତ ଉଠିକି ଯିବାକୁ ପଡ଼ିଥିଲା। ତ ହଁ, ମୁଁ କଥାରେ ରହିଯାଇଥିଲି ଅଧାରେ। ତ ଦେଖେଇ ହେଇକି ମୋତେ କିଛି ମିଳିବନି, ଆଉ ଯେଉଁମାନେ ଦେଖେଇ ବି ହୁଅନ୍ତି ମୁଁ ସେମାନଙ୍କଠୁ ବହୁତ ଦୂରରେ ରୁହେ, ମୋତେ ଭଲ ବି ଲାଗନ୍ତିନି। କାହିଁକି ନା ଦେଖେଇ ହେଇକି କ'ଣ, ଆମେ ତ କାହାକୁ ଦେଇ ବି ଦେବାନି ଆମ ଜିନିଷ। ଆମ ପାଇଁ ଯଦି ଅଧିକ ବି ଅଛି ଆମେ କାହାକୁ ଦେବାନି, ଯଦି କମ୍ ବି ଅଛି ତାକୁ ବି ଆମେ କାହାକୁ ଦେବାନି। ତ ଦେଖେଇ ହେଇକି ଆମକୁ କ'ଣଟା ବି ମିଳିବ? ତ ସେଥିପାଇଁ ମୁଁ ଦେଖେଇ ହୁଏନି। ଆଉ ରହିଲା ନର୍ମାଲ, ମାନେ ଆପଣମାନଙ୍କ ଭଳିଆ ମୁଁ କଥା ହେଉଛି ବୋଲି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି। ମୁଁ ବି ଗୋଟେ ସାଧାରଣ ଝିଅ, ଆପଣମାନଙ୍କ ଭଳିଆ, ଆପଣମାନଙ୍କ ପରିବାର ଭଳିଆ ଗୋଟେ ପରିବାରରୁ ବି ଆସିଛି। ଆଉ ଆପଣମାନେ ସେତିକି ମୋତେ ଭଲ ପାଇବା ଦେଇଛନ୍ତି, ମୋ ଆକ୍ଟିଂକୁ ସେତିକି ଆପଣମାନେ ପ୍ରଶଂସା କରିଛନ୍ତି ବୋଲି ମୁଁ ମାନେ ମୋ ନାଁ କମେଇ ପାରିଲି କି ଯାହା ବି। ସେଥିପାଇଁ ଆପଣମାନଙ୍କ ପାଇଁ ଆକ୍ଚୁଆଲି ଆମ କଳାକାରମାନେ ଅଛନ୍ତି। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତି, ରେସପେକ୍ଟ କରନ୍ତି, ସେତିକି ଆମକୁ ଦେଖିବାକୁ ଭଲ ପାଆନ୍ତି, ସୋ that ଆମେମାନେ ଅଛୁ। ଆପଣଙ୍କ ବିନା ଆମର ଅସ୍ତିତ୍ୱ କିଛି ବି ନାହିଁ। ତ ଆପଣମାନଙ୍କୁ ଯଦି ଆମେ ଦେଖେଇ ହେବୁ, ଆପଣମାନଙ୍କ ସହିତ ଯଦି ରୁଡ଼୍ ବିହେଭ୍ କରିବୁ, ତ ଆମକୁ ମିଳିବ ସେଇଟା ଆମ ପାଇଁ ଖରାପ। ଯେମିତି ଗୋଟେ ବାପା ମାଆଙ୍କ ପାଇଁ ତାଙ୍କ ଛୁଆର ଅସ୍ତିତ୍ୱ ଥାଏ, ବାପା ମାଆଙ୍କ ବିନା ଗୋଟେ ଛୁଆର ଅସ୍ତିତ୍ୱ କିଛି ନଥାଏ, ସେମ୍ ଥିଙ୍ଗ କି ଆପଣମାନେ ହିଁ ଆମର ଦାତା, ମାନେ ଆମର ମା ବାପା ଯାହା ବି କଳାକାର ପାଇଁ। ତ କଳାକାରମାନେ କ'ଣ କହିବି, ମାନେ ଆଖିରୁ ଲୁହ ପଳେଇ ଆସୁଛି ଏ କଥାର ସବୁ ଭାବିଲେ କହିଲେ। କଳାକାର କେବଳ ଆପଣମାନଙ୍କ ପାଇଁ ସମର୍ପିତ, ଆପଣମାନଙ୍କ ଭଲ ପାଇବା ପାଇଁ ସେମାନେ ଯେଉଁ ମାନେ ଭୋକା ଥାନ୍ତି, ଭୋକିଲା ଥାନ୍ତି କି ହଁ, ଆମକୁ ଆପଣମାନେ ଭଲ ପାଇବେ ବୋଲି। ସେଥିପାଇଁ ତ ଦେଖେଇ ହେଇକି, ହାଇଫାଇ ଫିଲ୍ କରେଇକି ଆମକୁ କିଛି ବି ମିଳିବନି ଭଉଣୀ। ଧନ୍ୟବାଦ, ଆପଣଙ୍କ କମେଣ୍ଟଟି ବହୁତ ଭଲ ଲାଗିଲା। ଆଉ ଏ ଜିନିଷରୁ କିଛି ଲୋକ ଶିଖିବେ ବି କି ହଁ, ଦେଖେଇ ହେଇକି କ'ଣଟା ବି ମିଳିବ ଆମକୁ। କାହିଁକି ନା ମଣିଷ ବଞ୍ଚିଥିବା ଅବସ୍ଥାରେ ତାକୁ ବହୁତ ବ୍ଲେମ୍ କରନ୍ତି, ବହୁତ କଥା ଶୁଣାନ୍ତି, କିନ୍ତୁ ଗୋଟେ ମଣିଷ ଚାଲିଗଲା ପରେ ତା'ର ଭଲ ଜିନିଷ ହିଁ ନଜରକୁ ଆସେ, ସାମ୍ନାକୁ ଆସେ। ସେମାନେ ସ୍ୟାଡ଼୍ ଫିଲ୍ କରନ୍ତି ଦେଖେଇ ମାନେ ଏକ୍ସେଟ୍ରା, କ'ଣ କହିବି। ଓକେ, ଯିବା ଆମେ ନେକ୍ସଟ କମେଣ୍ଟକୁ। ମାନସ୍ମିତା ପଣ୍ଡା 2854 ୟୁଜର୍, ସେ ମୋତେ ଲେଖିଛନ୍ତି କି "You are always all-rounder. Same, hope your in-laws also take care your feelings. ନଜର ନ ଲାଗୁ। All husband and in-laws are dream daughter in law like you." Thank you so much. ଏଇଟା ମୋର ସୌଭାଗ୍ୟ। ମୁଁ ମାନେ ଆପଣମାନେ ମୋତେ ଏତିକି ଭଲ ପାଉଛନ୍ତି। ମୁଁ ଅଲରାଉଣ୍ଡର ତ ମାନେ ସେଇଟା ଆପଣ ଭାବୁଛନ୍ତି, ବଟ୍ ମୁଁ କହିବିନି ଯେ ମୁଁ ପୁରା ଅଲରାଉଣ୍ଡର, କାହିଁକି ନା ମୋଠୁ ଆହୁରି ବହୁତ ବହୁତ ଲୋକ ଅଛନ୍ତି, ବହୁତ ଝିଅମାନେ ଅଛନ୍ତି ଯେଉଁ ବହୁତ ବହୁତ ଜିନିଷ ଜାଣିଛନ୍ତି। ମୁଁ କିଛି ତାଙ୍କ ଆଗରେ ନୁହେଁ। ଫିର୍ ବି ସେଇଟା ମୋର ସୌଭାଗ୍ୟ କି ଆପଣ ମୋତେ ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ଦେଲେ। ଆଉ ରହିଲା କି ଇନଲଜ୍ ମୋ ପାଇଁ ମାନେ ମୋ ଫିଲିଙ୍ଗସକୁ ମାନେ କେୟାର କରିବା କଥା, ସେ ସେତିକି କେୟାର ବି କରୁଛନ୍ତି। ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ସେମାନେ ବି ମୋ ଫିଲିଙ୍ଗସକୁ କେୟାର କରନ୍ତି। କେୟାର କରୁଛନ୍ତି ବୋଲି ଆଜିକା ଡେଟ୍ରେ ମୁଁ ଭିଡ଼ିଓ ବନେଇ ପାରୁଛି, ଆପଣମାନଙ୍କ ସହିତ ମୋର ଡେଲି ଲାଇଫ୍, ଡେଲି ରୁଟିନ୍କୁ ସେୟାର ବି କରିପାରୁଛି। ଆଉ ରହିଲା, ପୁଣି ଲେଖିଛନ୍ତି ଆପଣ କି ସବୁ ସ୍ୱାମୀ ଆଉ ସବୁ ଇନଲସ୍ ଆପଣମାନଙ୍କ ମାନେ ଆପଣଙ୍କ ଭଳିଆ ବୋହୂଟିଏ ଆଶା କରାଉଛନ୍ତି ବୋଲି ସ୍ୱପ୍ନ ଦେଖୁଛନ୍ତି। ସେଇଟା ମୋର ସୌଭାଗ୍ୟ। ଯେମିତି ମୁଁ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ କହିଥିଲି କି ମୁଁ ମାନେ ଲାଇଫ୍ରେ ନିଜକୁ ଏମିତି ବନେଇ ଦିଅ, ସୋସିଆଲ ମିଡ଼ିଆରେ ହଉ କି ରିଏଲ୍ ଲାଇଫ୍ରେ, ନାଇଁ କି ଦେଖେଇ ହେଇକି, ଏମିତି ନିଜକୁ ରଖ, ଏମିତି ନିଜକୁ ବନାଅ କି 10ଟା ଲୋକ କହିବେ କି ନାଇଁ, ଏଇ ପିଲା ଭଳିଆ ସବୁ ପିଲା ହେବା କଥା ବୋଲି। ତ ସେଇଟା ମୋର ସୌଭାଗ୍ୟ କି ଆଜି ମୋର ସେ କଷ୍ଟର ଫଳ ମୁଁ ପାଇଲି ଆପଣଙ୍କ କମ୍ପ୍ଲିମେଣ୍ଟରୁ କି ହଁ, ସତରେ ମୁଁ କିଛି ଗୋଟେ ଆପଣମାନଙ୍କ ପାଇଁ କରିପାରୁଛି, ଯେଉଁଥିପାଇଁ ସବୁ ଘରେ ଏମିତି କିଛି ଭାବୁଛନ୍ତି କି ହଁ, ଆ ଭଳିଆ ବୋହୂ ଟିକେ ମିଳୁ ବୋଲି। ଟଚୱୁଡ଼୍, ସବୁ ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି, ଯେଉଁ ଅଙ୍କଲ୍ ଆଣ୍ଟି ଅଛନ୍ତି କି ଯେଉଁ ପୁଅମାନେ ଅଛନ୍ତି, ତାଙ୍କୁ ଗୋଟେ ଭଲ ଝିଅ, ଭଲ ଲାଇଫ୍ ପାର୍ଟନର୍ ମିଳନ୍ତୁ, ଭଲ ବୋହୂଟିଏ ମିଳୁ ସମସ୍ତଙ୍କ ଘରକୁ, ଯାହାର ମାନେ ଯେଉଁମାନଙ୍କର ଘରକୁ ସେମାନେ ସଜାଡ଼ିକି ରଖିପାରିବେ। Thank you. ତ ଏବେ ଯିବା ନେକ୍ସଟ କମେଣ୍ଟକୁ ଆମର। ଏଇଟା କ'ଣ? କୋକ୍ ମୋନା, ସେ ଲେଖିଛନ୍ତି, ତମ ଶାଶୁଘର ଲୋକ ଗୋଟେ ଭଲ ବୋହୂ ପାଇଛନ୍ତି। ଆଜିକାଲି ଯୁଗରେ ଝିଅ ସବୁବେଳେ କହୁଛନ୍ତି ମୋତେ ରୋଷେଇ ଆସୁନି, ଆଉ ତମେ ସବୁ କିଛି କରିଦେଉଛ। Thank you so much. ମୁଁ ଏଇ ପ୍ରିଭିୟସ୍ କମେଣ୍ଟରେ ଗୋଟେ କହିଥିଲି, I think first yeah second କମେଣ୍ଟରେ I think, କି ଯେଉଁମାନେ ପରିବାର ସହିତ ଥାଆନ୍ତି ସେମାନେ ବହୁତ ଜିନିଷ ମା ବାପାଙ୍କଠୁ ଶିଖନ୍ତି। ବଟ୍ ଯେଉଁମାନେ ମାନେ ଆଉ ସମସ୍ତେ କେହି ଫ୍ୟାସନ୍ ପାଇଁ ହିଁ ମାନେ ପ୍ୟାସନ୍ ପାଇଁ ଆସନ୍ତିନି ବାହାରକୁ। ତାଙ୍କ ମଜବୁର ବି ଥାଏ କି ହଁ, ଫ୍ୟାମିଲିକୁ ଛାଡ଼ିକି ଆମେ ବାହାରେ କାମ କରିବୁ ବୋଲି। ତ ସେମାନେ ବାହାରେ ରୁହନ୍ତି, ବାହାର କଲଚର୍ ଦେଖନ୍ତି, ତ ସେଥିପାଇଁ କିଛି ପିଲା କାମ ସବୁ ଠିକ୍ସେ ଶିଖିପାରନ୍ତିନି, ଜାଣିପାରନ୍ତିନି। କିନ୍ତୁ ଜଣେ ଜଣେ ଅଛନ୍ତି ଏକୁଟିଆ ଥାଇକି କାମ କରି ବାହାରେ ନିଜେ ରୋଷେଇ କରିକି ବି ଖାଉଛନ୍ତି। ମୋଠୁ ଆହୁରି ବହୁତ ଲୋକ ବହୁତ ଜିନିଷ ଶିଖିଛନ୍ତି। ଆପଣମାନଙ୍କ ସହିତ ମୁଁ କନେକ୍ଟ ଅଛି, ମୋ ଲାଇଫ୍ର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି ବୋଲି ଆପଣମାନେ ମାନେ ଭାବୁଛନ୍ତି କି ହଁ, ଏ ଝିଅ ସବୁ ଜାଣିଛି। ମୋଠୁ ବି ଆହୁରି ବହୁତ ଝିଅ ଅଛନ୍ତି ଯେଉଁଟାକି ସବୁ ବହୁତ କିଛି ଜାଣିଛନ୍ତି। ବାସ୍ ରହିଲା, କିଛି ପିଲା କୁହନ୍ତି କି ମୋତେ ରୋଷେଇ ଆସେନି। ସେଇଟା ତ ମାନେ ଠିକ୍ କଥା ନା, ଯେଉଁମାନେ ଜାଣିନାହାନ୍ତି ସେମାନେ ତ କହିବେ ହିଁ ମାନେ ମୋତେ ରୋଷେଇ ଆସୁନି ବୋଲି। ବଟ୍ ଧୀରେ ଧୀରେ ସମସ୍ତେ ଶିଖିଯିବେ ସବୁ ଜିନିଷ। ଇଚ୍ଛା ଥିଲେ, ମନରୁ ଗୋଟେ ଇଚ୍ଛା ଥିଲେ ନା, ଗୋଟେ ମଣିଷ କିଛି ବି କରିପାରିବ। ହେଲା ତ ରୋଷେଇ ତ କିଛି ନୁହେଁ। ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କର, ମୁଣ୍ଡିଆ ମାର, ଆଉ ତୁମେମାନେ ଯାହା ଜାଣିଛ ସେଟାକୁ ରୋଷେଇ କର, ତ ସେଇଟା ବହୁତ ସ୍ୱାଦିଷ୍ଟ ଲାଗେ। ତ thank you.
ତ ଏବେ ଯିବା ଆମର ନେକ୍ସଟ କମେଣ୍ଟ। ସ୍ୱପ୍ନା ରଥ, ଦିଦି, ତୁମ ଆଙ୍କଲେଟ୍ଟା ପ୍ଲିଜ୍ ନେକ୍ସଟ ଭିଡ଼ିଓରେ ଦେଖେଇବେ। ଓକେ, ମୁଁ ବି ଏଇ କମେଣ୍ଟଟା ପଢ଼ିକି ଟିକେ କନଫ୍ୟୁଜ୍ ହେଇଗଲି। ଆଙ୍କଲେଟ୍, ମୁଁ ତ ଆଙ୍କଲେଟ୍ ପିନ୍ଧିନି। ମୁଁ ଆକ୍ଚୁଆଲି ଆଗରୁ ଆଙ୍କଲେଟ୍ ପିନ୍ଧୁଥିଲି ମ୍ୟାରେଜ୍ ପୂର୍ବରୁ, କାହିଁକିନା ମୁଁ ସେତେବେଳେ ପାୟଲ ପିନ୍ଧେନି। ବଟ୍ ଏବେ ମ୍ୟାରେଜ୍ ପରେ ତ ପାୟଲ ପିନ୍ଧିବାକୁ ପଡ଼ିବ, ତ ଆଙ୍କଲେଟ୍ ଓହ୍ଲେଇ ଦେଇଥିଲି। ଆଉ ରହିଲା ଆପଣ ଯେଉଁଟାକୁ ଆଙ୍କଲେଟ୍ ଭାବୁଛନ୍ତି, ସେଇଟା ଆକ୍ଚୁଆଲି ମୋର ପାୟଲ। ମାନେ ଏଇଟା ମୋତେ ମୋ ଭାଇ ରାକ୍ଷୀ ପୂର୍ଣ୍ଣମୀରେ ଗିଫ୍ଟ କରିଥିଲେ, ଲିପୁ ଭାଇ ମୋର। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମାନେ ଏଇଟା ପୁରା ଆଙ୍କଲେଟ୍ ଡିଜାଇନଟା ଆକ୍ଚୁଆଲି। ମାନେ ମୁଁ ଆଙ୍କଲେଟ୍ ପିନ୍ଧିବାକୁ ଭଲ ପାଏ ବୋଲି ଭାଇ ସେଥିପାଇଁ ପାୟଲ କମ୍ ଆଙ୍କଲେଟ୍ ନେଇ ଆସିଛନ୍ତି। ଏଇଟା ହେଉଛି ମୋର ପାୟଲ, ମାନେ ଆପଣଙ୍କୁ ଯେଉଁଟା ଆଙ୍କଲେଟ୍ ଲାଗୁଛି, ଏଇ ସେ ଜିନିଷଟି। I Hope ଆପଣଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ମୋ ଭାଇକି thank you କରିଦେବେ କି ଏତେ ସୁନ୍ଦର ଜିନିଷଟି ସେ ମୋତେ ଗିଫ୍ଟ କରିଛି। Thank you so much, Swapna Rath. I hope ଆପଣ ପାଇଥିବେ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍। ଆଶା 26713 ନେକ୍ସଟ କମେଣ୍ଟ ସେ କରିଛନ୍ତି, ତମେ ବହୁତ ଭଲ ହୁଳହୁଳି ପକାଉଛ, ଏମିତି ସବୁବେଳେ ଖୁସିରେ ରୁହ। Thank you so much. ଆଉ ହୁଳହୁଳିଟା ଆକ୍ଚୁଆଲି ମାନେ ଘରେ ପକେଇଲା ବେଳେ ମୋତେ ବହୁତ ହସ ଲାଗେ। ସେ ତାଙ୍କ ପାଟିକୁ ସମସ୍ତଙ୍କର ଅନେଇକି ଏମିତି ପାଟିକି ଅନେଇଥିବି, କ'ଣ କରୁଛନ୍ତି, ମାନେ କେମିତି ହୁଳହୁଳି ପକାଉଛନ୍ତି। ଦେଖିକି ଦିନେ ଦିନେ ଘରେ ବସି କିଛି ନଥିବ, ଶୂନ୍ୟଟାରେ ବସିକି ହୁଳୁ ହୁଳୁ କରୁଥିବି ବସିକି ଜୀବଟାକୁ। ତ ଆପେ ଆପେ ହେଇଯାଇଛି। ଆଉ ଥାଏ ନା, ଯେଉଁ ଜିନିଷଟା ଭଲ ଲାଗେ ସେଟାକୁ ଦେଖିବାକୁ କେମିତି କରୁଛନ୍ତି ଏଇଟା। ମୋର ବି ସେଇ ମାନେ ନଜରଟା ପଳାଏ। ଯେଉଁମାନେ ବି ପୂଜା, ମାନେ ଚୈତ୍ର ମଙ୍ଗଳବାର ହେଲା, ସବୁ ଘର ସାମ୍ନାରେ ପୁରା ଦୁଆର ସାମ୍ନାରେ ଯେଉଁ ପୂଜା କରନ୍ତି ପଣା ଫଣା ଦେଇକି ମା ମଙ୍ଗଳାଙ୍କୁ, ତ ମୋ ଇଷ୍ଟ ଦେବୀ ମୋ ମା ସିଏ, ତ ସେଠି ସେ ପୂଜା କରନ୍ତି, ତ ସମସ୍ତେ ସେଠି ହୁଳହୁଳି ପକାଉଥିବେ। ଖୁଦୁରୁକୁଣୀ ହେଲା, ହୁଳହୁଳି ପକାଉଥିବେ, ତ ମୁଁ ସମସ୍ତଙ୍କ ପାଟିକି ଅନେଇଥିବି, କେମିତି ହୁଳହୁଳି ପକାଉଛନ୍ତି, ଏମିତି କ'ଣ ଜୀବଟାକୁ କରିଦେଉଛନ୍ତି, ହେଇଯାଉଛି। ତ ମୁଁ ବି ତାପରେ ଘରେ କିଛି ନଥିବ, ବସିଥିବି ବସିଥିବି ଆଈଙ୍କ ପାଖରେ ମାନେ କରୁଥିବି ବସିକି। ତ ଆଈ କହିବେ, କ'ଣ କରୁଛୁ? ମୁଁ ବି ହୁଳହୁଳି ଶିଖୁଛି। ତ ହେଇଗଲା ଆଉ। ଓକେ, ଏବେ ଯିବା ଆମର ନେକ୍ସଟ କମେଣ୍ଟ। ସସ୍ମିତା ସ୍ୱାଇଁ ସେ କରିଛନ୍ତି, କେମିତି ଅଛନ୍ତି? ବହୁତ ବଢ଼ିଆ ଅଛି ମୁଁ, ଆପଣମାନଙ୍କ ଭଲ ପାଇବା ଦ୍ୱାରା, ମାନେ ଦୟାରୁ। ଖାଲି ଅଳତାରେ ନୁହେଁ, ଶୀତ ଦିନେ ବି ଗୋଡ଼ ଫାଟେ। କିନ୍ତୁ ଭଉଣୀ, ମୋର ମାନେ ଗୋଡ଼ ଶୀତ ଦିନରେ ଫାଟେନି, କାହିଁକି ନା ମୋର ହାତ ଆଉ ପାଦରୁ ବହୁତ ସ୍ୱେଟିଂ ହୁଏ, ମାନେ ଝାଳ ବୁହେ। ଆଉ ସେଥିପାଇଁ ମୋ ହାତ ପାଦ ସହଜରେ ଶୀତ ଦିନେ ଫାଟେନି। କିନ୍ତୁ ଅଳତା ଲଗାଇବା ଦିନଠୁ ମୋ ହାତ ମାନେ ପାଦଟା ଡ୍ରାଏ ହେଇକି ବହୁତ ଫାଟୁଛି। ସେଥିପାଇଁ ମୁଁ ଏ କୋଶ୍ଚିନ୍ଟି ଆପଣଙ୍କୁ କରିଥିଲି। ପାଦରେ ଭେସଲିନ୍ ୟୁଜ୍ କଲେ ଗୋଟେ ୱିକ୍ରେ କମିଯିବ। Okay, thank you so much. ମୁଁ ଏଇଟା ନିଶ୍ଚୟ ଟ୍ରାଏ କରିବି, ଭେସଲିନ୍ଟା ଆଉ ଗ୍ଲିସରିନ୍ ବି। ବହୁତ ଭଲ ଲାଗିଲା। ପ୍ରାୟ ଲୋକ ମୋତେ ଭେସଲିନ୍ ଆଉ ଗ୍ଲିସରିନ୍ର ଆଡ଼ଭାଇସ୍ ଦେଇଛନ୍ତି ଆଉ କୋକୋନଟ୍ର ବି ଆଡ଼ଭାଇସ୍ ଦେଇଛନ୍ତି, କୋକୋନଟ୍ ଅଏଲ୍ ୟୁଜ୍ କରିବା ପାଇଁ ଆଉ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବା ପାଇଁ। ତ ମୁଁ ଡେଫିନେଟଲି ଟ୍ରାଏ କରିବି। ଟ୍ରାଏ କରିକି ତା'ର ରେଜଲ୍ଟ ମୋତେ କ'ଣ ମିଳୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର ବି କରିବି, କହିବି ଆପଣମାନଙ୍କୁ। Thank you so much. ତ ନେକ୍ସଟ କମେଣ୍ଟ କରିଛନ୍ତି ସଂଘମିତ୍ରା ବେହେରା 7167, ଦିଦି, ଆପଣଙ୍କ ଶାଶୁ ଜାଣିକି ଆଣିଛନ୍ତି ସର୍ବଗୁଣା ସମ୍ପନ୍ନ ବୋହୂ। କଥାରେ କୁହନ୍ତି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଦିଦି, ମୁଁ ଆପଣଙ୍କ ବ୍ଲଗ୍ ସବୁବେଳେ ଦେଖେ ଆଉ କିଛି ଶିଖୁଛି ବି। ମୁଁ ବି ମ୍ୟାରେଜ୍ କଲେ ମୁଁ ଏମିତି ଗୋଟେ ଭଲ ବୋହୂ ହେବାକୁ ଚେଷ୍ଟା କରିବି। ଦିଦି, ପ୍ଲିଜ୍ ମୋ ରିପ୍ଲାଏ ଦେବେ। Love you. I love you too, Sanghamitra. ବହୁତ ସୁନ୍ଦର କମେଣ୍ଟଟି କରିଛନ୍ତି ଆଉ ବହୁତ ଭଲ ଲାଗିଲା ଏ ଜିନିଷଟି ପଢ଼ିକି ଶୁଣିକି କି ଆପଣ ମୋଠୁ ଇନ୍ସପାୟାର ହେଉଛନ୍ତି କି ଲାଇଫ୍ରେ କେବେ ବି ଯଦି ଆପଣ ମ୍ୟାରେଜ୍ କରିବେ ତ ଆପଣ ଶାଶୁ ଘରେ ଯାଇକି ଏମିତି ହିଁ ରହିବେ ବୋଲି। Thank you so much. ବହୁତ ଭଲ, ବହୁତ ଭଲ ଥଟ୍ ରଖିଛନ୍ତି ମାଇଣ୍ଡରେ। ଏମିତି ଥଟ୍ ରଖିଥାନ୍ତୁ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆପଣ ଯେଉଁଠି ବି ବାହା ହେଉଛନ୍ତି, ସେମିତି ଗୋଟେ ଭଲ ପରିବାରଟିଏ ଆପଣଙ୍କୁ ମିଳୁ, ଯାହାଦ୍ୱାରା ଆପଣ ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ ଆଉ ସେମାନଙ୍କୁ ଆପଣ ବି ବହୁତ ଖୁସି ଦେବେ। ଟଚୱୁଡ଼୍, ଆପଣଙ୍କୁ କାହା ନଜର ନ ଲାଗୁ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନ ପୁରା ହଉ। Love you.
ତ ଏବେ ଯିବା ଆମର ନେକ୍ସଟ କମେଣ୍ଟ। ବାସନ୍ତୀ ସାହୁ, ଦିଦି, ଝୋଟି ବହୁତ ସୁନ୍ଦର ହେଇଛି, ହେଲେ କେତେ ଟାଇମ୍ ଲାଗିଛି କରିବା ପାଇଁ? Please reply me. Okay, ହସିବେନି ଯଦି କହିବି କେତେ ଟାଇମ୍ ଲାଗିଛି। ଆକ୍ଚୁଆଲି ଫାଷ୍ଟ ଠାକୁର ଘରେ ଝୋଟି ପକେଇଲି, କୋଠି କାଟିଲି ମାଆଙ୍କର, ତାପରେ ତାଙ୍କ ଖଟୁଲିରେ ଝୋଟି ପକେଇଲି, ତାପରେ ସବୁ ଦୁଆର ମୁହଁରେ ମାନେ ପାଦ ଚିହ୍ନ କଲି ମାଆଙ୍କର। ସବୁ ଦୁଆରେ ତ ପଡ଼େ, ସେଇଟା ଆପଣମାନେ ବି ଜାଣିଛନ୍ତି। ତାପରେ ଗଲି, ମାନେ ଏଣ୍ଟ୍ରି କଲି ବାହାରକୁ ଆଉ ବାହାରେ ଝୋଟି ପକାଇବା ଆରମ୍ଭ କରିଥିଲି। ସନ୍ଧ୍ୟା ଦେଇ ସାରିବା ପରେ ଚାଉଳ ବାଟିଲି ଆଉ ତାପରେ ଝୋଟି ପକାଇବା ଆରମ୍ଭ କଲି। I think 6ଟାରୁ ରାତି 11ଟା, 11ଟା ପର୍ଯ୍ୟନ୍ତ ମୁଁ ଝୋଟି ପକାଇ, 6, 7, 8, 9, 10, 11, ମାନେ ମୋତେ 6 ଘଣ୍ଟା ହିଁ ଲାଗିଛି, 6-7 ଘଣ୍ଟା ଲାଗିଛି ଝୋଟି ପକାଇ ସବୁ କମ୍ପ୍ଲିଟ୍ କରିବା ପାଇଁ ଏତିକି। ତ ଭାବନ୍ତୁ, ଲୋକମାନେ ଅଛନ୍ତି ପୁରା ଯେଉଁମାନଙ୍କର ମାଟି ଘର ଅଛି। ଏବେ ତ ଆମର ଆଉ ମାଟି ଘର ନାହିଁ। ଯେତେବେଳେ ମୁଁ ମାମୁଁ ଘରେ ରହୁଥିଲି, ଆମର ଦୁଇଟା ମାଟି ଘର ଥିଲା, ଗୋଟେ ଇଶାଣ ଘର ଆଉ ଗୋଟେ ଠାକୁର ଘର ମାଟି ଘର। ତ ଯେଉଁମାନଙ୍କର ଆଉ ସବୁ ପକ୍କା ଘର ଥିଲା। ତ ମାନେ ସବୁ ଘରେ ଝୋଟି ପଡ଼ିବ। ତାପରେ ମାଟି ଘରେ ଯେଉଁ ଝୋଟିଟା ପଡ଼େ ନା, ସେ ଯେଉଁ ଏତେ ଫୁଟିକି ବାହାରେ ଏତେ ସୁନ୍ଦର ଦେଖାଯାଏ, ଆଉ କେଉଁଠି ବି ମାନେ ସେ ସୁନ୍ଦରତା ଆସିବନି। ଆପଣ ଯେତେ ସୁନ୍ଦର ଝୋଟି ପକେଇବେ, ଯେଉଁଠି ବି ପକାନ୍ତୁ, ବଟ୍ ମାଟି ଘରର ଝୋଟିର ସୁନ୍ଦରତା ଆଗରେ ସବୁ ଫିକା। ଆପଣ ଗୋଟେ ନର୍ମାଲ୍ କିଛି ବି ଯଦି ଆଙ୍କି ବି ଦେବେ, ଆପଣ ଜାଣିନଥିବେ ଝୋଟି, ବଟ୍ କିଛି ବି ଯଦି ଆଙ୍କିଦେବେ, ସେଇଟା ମାଟି ଘରେ ହିଁ ସୁନ୍ଦର ଦେଖାଯାଏ। ତ ଛାଡ଼ନ୍ତୁ, ଏବେ ତ ଯୁଗ ଚେଞ୍ଜ ହେଲାଣି, ତ ସବୁ କିଛି ଚେଞ୍ଜ ହିଁ ହେଇଯାଉଛି ଧୀରେ ଧୀରେ। ତ ମୋତେ 6-7 ଘଣ୍ଟା ହିଁ ଲାଗିଥିଲା। ଯେଉଁମାନେ ମାଟି ଘରେ ଚିତା ପକାଉଛନ୍ତି, ଅଗଣାରେ ଚିତା ପକାଉଛନ୍ତି, ତାଙ୍କୁ କେତେ କେତେ ଘଣ୍ଟା ଲାଗୁଥିବ, ବାପରେ ବାପ! ହ୍ୟାଟ୍ସ ଅଫ୍ ଆପଣମାନଙ୍କୁ ବି। ମୁଁ ଆକ୍ଚୁଆଲି ଗୋଟେ କମେଣ୍ଟଟି ପଢ଼ୁଥିଲି, ବଟ୍ ତାକୁ ସ୍କ୍ରିନସଟ୍ ନେବା ପାଇଁ ଭୁଲି ଯାଇଛି। ଜଣେ ମୋତେ ଲେଖିଥିଲେ କି ଦିଦି, ହାତୀ ଝୋଟିଟି ଆପଣ ନିଜେ ପକେଇଛନ୍ତି କି ନାହିଁ ବୋଲି। ଆକ୍ଚୁଆଲି ମୁଁ ହିଁ ପକେଇଛି ଆଉ ସେଇଟା ବି କପି କରିଛି ଜଣଙ୍କଠୁ। କହିଥିଲି ନା ଗୋଟେ ଭିଡ଼ିଓରେ, ଇନଷ୍ଟାଗ୍ରାମରେ ବହୁତ ସୁନ୍ଦର ସୁନ୍ଦର ଝୋଟି ମାନେ ସମସ୍ତେ ପକାନ୍ତି, ମାନେ ସେ ବହୁତ ପ୍ରକାର ଡିଜାଇନ୍ ବି ପକେଇଛନ୍ତି। ତ ସେଇଥିରୁ ଏଇ ଜିନିଷଟି ଦେଖିକି ମାନେ ମୁଁ ଟ୍ରାଏ କରିଥିଲି କି କରିପାରିବି କି ନାହିଁ ବୋଲି। ତ ଦେଖି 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 ଦେଖିକି ହିଁ କରିଥିଲି ଆଉ ହେଇ ବି ଗଲା। ସେଥିପାଇଁ ତାଙ୍କୁ ବି ଧନ୍ୟବାଦ କି ଏତେ ସୁନ୍ଦର ଝୋଟିଟି ସେ ସେୟାର କରିଥିଲେ ଇନଷ୍ଟାରେ ଆଉ ମୁଁ କରିପାରିଲି ଝୋଟିଟି। ତ ୟେସ୍, ଏଇଠି ମୋର ସବୁ କମେଣ୍ଟର ରିପ୍ଲାଏ ସରିଲା। ଯେଉଁ ଯେଉଁ ମାନେ ଏତେ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଦେଇଥିଲେ, ତାଙ୍କର କମେଣ୍ଟର ଆନ୍ସର୍ ମୁଁ ଦେଇପାରିଥିବି ମୋତେ ଲାଗୁଛି। ଆଉ ଆପଣମାନଙ୍କ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ପାଖରେ ନିଶ୍ଚୟ ଏ କମେଣ୍ଟ ସବୁ ପହଞ୍ଚି ଯାଇଥିବ ରିପ୍ଲାଏ। ତ ହଁ, ଆଉ ରହିବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ଆଜି ମୁଁ ଆସୁଛି ଲାଇଭ୍, କାହିଁକି ନା ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଟିକେ ଗପସପ୍ ହେଇନି। ଆପଣମାନେ ସବୁବେଳେ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜି ମୋତେ ଡାଇରେକ୍ଟ ଲାଇଭ୍ରେ ଦେଖିବେ ଆଉ ଲାଇଭ୍ରେ ଆମେ କଥା ହେବା। ଆପଣମାନଙ୍କର ପ୍ୟାରା ପ୍ୟାରା ଭଲ ପାଇବାକୁ ବି ମୁଁ ନେଇକି ପଳେଇ ଆସିବି। ତ କମେଣ୍ଟସର ରିପ୍ଲାଏ ବି ଦେବି, ସୁନ୍ଦର ସୁନ୍ଦର କମେଣ୍ଟସ୍ ଯେଉଁ ଆପଣ କରୁଛନ୍ତି। ତ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching, bye bye. And yes, ଟାଇମିଂଟା ବି ମୁଁ ଆପଣଙ୍କୁ କହିଦେଉଛି, ନହେଲେ ଆପଣଙ୍କୁ ଦିଦି ତ କହିଲେ ଲାଇଭ୍ରେ ଆସିବେ, ବଟ୍ କେତେବେଳେ ଆସିବେ ଆମେ କେମିତି ଜାଣିବୁ? ତ ସନ୍ଧ୍ୟା ଦେଇ ସାରିବା ପରେ ହିଁ ମୁଁ ଫ୍ରି ହେଇପାରିବି, ତାପରେ ମୁଁ ଲାଇଭ୍ ଆସିବି ସେଇ 6ଟା 6:30 ଭିତରେ। ମୁଁ ଆକ୍ଚୁଆଲି ଟାଇମ୍ ଫାଇନାଲ୍ କରିକି ମୋ ଇନଷ୍ଟା ଆଇଡ଼ିରେ ମୁଁ ସେୟାର କରିଦେବି ଟାଇମିଂଟି। ମୋର ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବି କି ଆପଣମାନେ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି, ମୁଁ ଜାଣିପାରୁଛି, ମୋତେ ମେସେଜ୍ ବି କରୁଛନ୍ତି, ଦିଦି, କେଉଁଟା ଆପଣଙ୍କର ଅରିଜିନାଲ୍ ଆଇଡ଼ି? ଆକ୍ଚୁଆଲି ମୋର ସିମରନ୍ ଜ୍ୟୋତିରଞ୍ଜନ ନାୟକ ହେଉଛି ମୋର ଅରିଜିନାଲ୍ ଆଇଡ଼ି, ଯେଉଁଟା ମୁଁ ୟୁଜ୍ କରୁଛି ଆଉ ଯେଉଁଥିରେ ମୋର ଟୋଟାଲି ବାୟୋ, ମାନେ ବାୟୋ ଲେଖା ହେଇଛି। ଫେସବୁକ୍ ବି ମୋର ଗୋଟିଏ, ସିମରନ୍ ଜ୍ୟୋତିରଞ୍ଜନ। ତ ଆପଣମାନେ କେବେ କନଫ୍ୟୁଜ୍ ହେବେନି। ଯଦି ବି କନଫ୍ୟୁଜ୍ ହେବେ, ମୁଁ ମୋର ଆଇଡ଼ି ବି ମାନେ ମୁଁ ସେୟାର କରିଦେବି ଷ୍ଟୋରିରେ, ଆପଣମାନେ ଡାଇରେକ୍ଟ ଯାଇକି ତାକୁ ହିଁ ଫଲୋ କରିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JRN short for you, ଆଉ ଗୋଟେ ଅଛି ପ୍ରିୟଦର୍ଶିନୀ ମହାରଣା I ମାନେ ୟୁଜର୍ ଗୋଟେ ନେମ୍ ଅଛି, ସେଇଟା ମୋର ସାର୍ଟିଫିକେଟ୍ ନେମ୍, ଗୁଡ୍ ନେମ୍, ତ ସେଇଟା ବି ଅଛି। ଆଉ ଗୋଟେ ଯୋଶୀ ମ୍ୟୁଜିକ୍ ଚ୍ୟାନେଲ୍। ତ ତିନିଟା ଚ୍ୟାନେଲ୍ ମୋର। ତ କନଫ୍ୟୁଜ୍ ନ ହେଇକି ଅଲଗା, ମାନେ ମୁଁ ଚାହୁଁନି ମୋ ଫ୍ୟାମିଲି ସେପାରେଟ୍ ହେଇଯାଆନ୍ତୁ ଆଉ କୁଆଡ଼େ, ମୋରି ପାଖରେ ହିଁ ରୁହନ୍ତୁ। ଆପଣମାନେ ମୋତେ ହିଁ ଭଲ ପାଆନ୍ତୁ, କାହିଁକିନା ମୁଁ ଟିକେ ଭଲ ପାଇବା ମାନେ ଭୋକି ଆଉ ବହୁତ ପଜେସିଭ୍ ବି। ଆଉ ମୋତେ ଯେଉଁମାନେ ଭଲ ପାଆନ୍ତି, ମୁଁ ଚାହେଁ ସେମାନେ ସବୁବେଳେ ମୋରି ସହିତ ହିଁ ଥାଆନ୍ତୁ। ତ ରହୁଛି, ଲଭ୍ you. ଆଜି ଲାଇଭ୍ରେ ଦେଖା ହେବା।